ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ବାହାରିଲୁ ମାଲକାନଗିରି ଶକ୍ତିଗୁଡ଼ା ଇକୋ ପାର୍କ ବୁଲିବା ପାଇଁ। ତ ଆସନ୍ତୁ ଯିବା, ଦେଖିବା ଶକ୍ତିଗୁଡ଼ା ଇକୋ ପାର୍କ କ'ଣ କ'ଣ ସେଠି। ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ଚାଲନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବାଇ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ, ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ବୁଲିବାକୁ ଗଲେ ଆଣିବି। ତ ଚାଲନ୍ତୁ ଦେଖିବା ଏ ପାର୍କ। ଏଇଟା ହେଉଛି ଶକ୍ତିଗୁଡ଼ା ଡ୍ୟାମ୍। ଆମେ ବ୍ରିଜ୍ ଉପରେ ଏବେ ଯାଉଛୁ। ତ ଦେଖନ୍ତୁ କେତେ ବଡ଼ ବ୍ରିଜ୍, ବହୁତ ଲମ୍ବା ଅଛି ବ୍ରିଜ୍ଟା। ସେଥିପାଇଁ ମୁଁ ସ୍ପିଡ଼ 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 ନେଇଯାଉଛି। ତ ବାଇକ୍ ବି ଚାଲୁଛି ଜୋରରେ। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍ଟା। ତା ଭିତରେ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ ବୋଟିଂ ଅଛି ଆଉ ହାତୀ, ବାଘ, ଭାଲୁ, ବିଭିନ୍ନ ପ୍ରକାର ପଶୁପକ୍ଷୀ, ଆଦିବାସୀ କଲଚର୍, ସବୁ ପ୍ରକାର ଜିନିଷ ଅଛି ତାର ଭିତରେ। ତ ଚାଲନ୍ତୁ ବୁଲିବା ଇକୋ ପାର୍କ, ଏନ୍ଜୟ କରିବା। ଆମେ ବି କରିବୁ, ଆପଣମାନେ ବି ଦେଖନ୍ତୁ। ବହୁତ ବଢ଼ିଆ ହେଇଛି, କେତେ ବଢ଼ିଆ ଲାଗୁଛି ସିନେରୀଟା। ପାଗଟା ବି ସେମିତି ମେଘୁଆ ପାଗ ହେଇଛି ଆଉ ଭଲ ଲାଗୁଛି। ଆମେ ପହଞ୍ଚିଗଲୁ ଇକୋ ପାର୍କ। ତ ଏଇଟା ଦେଖନ୍ତୁ, ପହଞ୍ଚିଗଲୁ। ଏଠି ବୋର୍ଡ଼ଟା ଲଗା ହେଇଛି। ଏଇ ଦେଖନ୍ତୁ ମେନ୍ ଗେଟ୍ଟା। ଏଠି ଆମେ ବାଇକ୍ ରଖିବୁ, ତ ଆଗକୁ ଯିବୁ। ଏ ଆଗରେ ମେନ୍ ଗେଟ୍ଟା ଅଛି, ଟିକେ ଆଗକୁ ଦେଖନ୍ତୁ, ଏଠି ଲେଖା ହେଇଛି ଇକୋ ପାର୍କ ସତୀଗୁଡ଼ା। ଏଠି ଟିକେଟ୍ ହୁଏ 20 ଟଙ୍କା ଲେଖା ଟିକେଟ୍। ଯିଏ ବି ଆସିବେ ଟିକେଟ୍ କରିକି ଯିବେ, ମାଗଣା। ପାଖ ଲୋକ ମାଗଣା ଛାଡ଼ନ୍ତି। ଏପଟେ ସବୁ ହୋଟେଲ। ଏଇଟା ଦେଖନ୍ତୁ ମନ୍ଦିର। ଝିଅ ମନ୍ଦିର ଯାଇକିରି ଦର୍ଶନ କରିକିରି ତ ଓହ୍ଲେଇକିରି ଆସୁଥିଲା। ତାପରେ ଆମେ ଭିତରକୁ ଗଲୁ। ତାପରେ ଦୋଳି ଖେଳିଲା ଟିକେ। ଦୋଳିରେ ତ ଛୋଟ ପିଲା ଭଲ ପାଆନ୍ତି ଖେଳିବା ପାଇଁ। ଆଉ ଦେଖନ୍ତୁ, ଏପଟେ ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ପାର୍କ। ଏଇଟା ପାଖରେ ଆଦିବାସୀ ଲୋକଙ୍କର ସବୁ ମାନେ ତାଙ୍କର ବାଦ୍ୟ ଆଉ କେମିତି ସବୁ ତାଙ୍କର ଆଦିବାସୀ କଲଚରର ସବୁ ସଜାସଜି ହେଇଛି। ଆଉ ଲୋକ ଦେଖିବେ, ଆଉ ବାହାରୁ ଯେଉଁ ଲୋକ ଆସିବେ ସେମାନେ ଦେଖିବେ, ଜାଣିନାହାନ୍ତି ନା, ତ ଦେଖିବେ। ଆଉ ତ ପାର୍କଟା ଶୀତଦିନ ହେଲେ ବହୁତ ଭଲ ଫୁଲ ଫୁଟେ। ଏବେ କିଛି ଫୁଲ ନାହିଁ, ଖାଲି ଗଛ ଯାକ, ଶୋ ଗଛ ଯାକ ଅଛି। ଭଲ ଲାଗୁଛି ଦେଖନ୍ତୁ। ଆଜି କିନ୍ତୁ ବର୍ଷା ହେଇନି, ରକ୍ଷା ଅଛି। ବର୍ଷା ହେଇଥିଲେ ବିଲକୁଲ ବି ବୁଲି ହେଇନଥାନ୍ତା। ଏଠି ଦେଖନ୍ତୁ, ମୁଁ ସେ ଭିତରେ ବୁଲୁଥିଲି। ଦେଖନ୍ତୁ ଢୋଲକି ଏଇଠି କେମିତି ପିଲା କାଖେଇଛି ଆଦିବାସୀ ସ୍ତ୍ରୀ ଲୋକଟେ। ଆଗରୁ ସବୁ ଏମିତି ତାଙ୍କର ବେଶ ପୋଷାକ ଥିଲା। ଏବେ ତ ବଦଳି ଗଲାଣି, ଯୁଗ ବଦଳି ଗଲାଣି, ସେମାନେ ବି ବଦଳି ଗଲେଣି। ଆଉ ଏଠି ଦେଖନ୍ତୁ, ଆମ ସାର୍ କେମିତି ଆଗେ ଆଗେ ଚାଲିଛନ୍ତି ଫଟୋ ଉଠେଇବେ ବୋଲି ସେ ଡାଇନୋସର ପାଖରେ। ତ ଆଜି ମନ ବହୁତ ଆନନ୍ଦିତ ଅଛି। ଫଟୋ ଉଠେଇବା ଭଲ ପାଆନ୍ତିନି, ତ କ'ଣ ଭାରି ଖୁସି ଅଛନ୍ତି। ତ ଚାଲୁଛନ୍ତି, ଚାଲ ଡାକୁଛନ୍ତି ଫଟୋ ଉଠେଇବା ପାଇଁ। ଏଇ ଦେଖନ୍ତୁ କେତେ ବଡ଼ ଅସୁର। ଏପଟେ ଦେଖନ୍ତୁ, ସବୁ ବୁଲି ବୁଲି ସବୁ ପିଲାମାନେ ଫଟୋ ଉଠାଉଥିଲେ ବହୁତ। 4ଟା ବେଳେ ହେଲେ ବହୁତ ସାରା ଲୋକ ଆସନ୍ତି। ତ ଆମେ ସକାଳୁ ଯାଇଥିଲୁ, ତ ଏତେ ଲୋକ ବି ଆସିନଥିଲେ। ବାପା ଝିଅ ଛିଡ଼ା ହେଇଯାଇଛନ୍ତି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ମୁଁ ଇଆଡ଼େ ଭିଡ଼ିଓ କରୁଥିଲି, ସେମାନେ ସାଇଜ ହେଇ ଛିଡ଼ା ହେଇଛନ୍ତି ଫଟୋ ଉଠାଇବା ପାଇଁ। ଏଇ ଡାଇନୋସର ଦେଖନ୍ତୁ, ଡାଇନୋସର ତ ଲୋପ ପାଇଗଲେଣି। ଏମିତି ସବୁ ଯେଉଁଠି ପାର୍କ ମାନଙ୍କର ମୂର୍ତ୍ତି ଅଛି, ଦେଖିକି ଫଟୋ ଉଠାଇବା କଥା। ଆଉ ଏପଟେ ବହୁତ ବଢ଼ିଆ ହେଇଛି। ଏପଟେ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ମାତ୍ରା ଭିତରେ କେତେ ଶାନ୍ତି ଲାଗୁଛି। ଘରେ ରହି ରହି ମୁଣ୍ଡ ବଥା, ଏମିତି ଟିକେ ଗଲେ ବୁଲି ଆସିଲେ ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା କେମିତି ଆଦିବାସୀ ଲୋକଙ୍କର ସବୁ ତାଙ୍କର ଢେମସା ଯେଉଁ କରନ୍ତି, ସେଇଟା ଏଇଟା ହେଇଛି। ଚୈତି ମାସରେ ଢେମସା ପର୍ବ ଗୋଟେ ହୁଏ ତାଙ୍କର, ଚୈତି ପର୍ବ। ଏପଟେ ସବୁ ଆସିକି ନ୍ୟୁ ଇୟର୍କୁ ଭୋଜି କରନ୍ତି। ଏପଟେ ଗୋଟେ ପାଣିର ଗୋଟେ ଲାଗିଛି ଏଠି। ସନ୍ଧ୍ୟାବେଳେ ସେଇଟା ସାୱାର ଲାଗେ, ସେଇଟା ପାଣି ଝରେ ଉପରୁ, ଫଟୋ ଉଠେଇବା ଭଲ ଲାଗେ। ଦେଖନ୍ତୁ, ଏଇପଟେ ଅଛି ମାନେ ନଦୀ କି ରାସ୍ତାଟା ଏପଟେ ଯେଉଁ ବୋଟିଂ କରନ୍ତି, ଏଇପଟେ ତଳକୁ ଯାଇକିରି ନଦୀରେ ବୋଟିଂ କରନ୍ତି। ମାନେ ଆସିଲେ ଏବେ ତ ବୋଟିଂ ନାହିଁ, ମାନେ ବୁଲିକିରି ଖାଲି ଆସୁଛନ୍ତି। ଆଉ ବୋଟିଂ ଶୀତ ଦିନ ହେଲେ ବୋଟିଂ ପଡ଼ିବ। ଏବେ ସେ ନଦୀରେ ଯେଉଁ ବୋଟିଂରେ ପାଣି ପଶିକି ଭାସିଯିବ ବୋଲି ତାକୁ ଓଲଟେଇ ଦେଇଛନ୍ତି। ଦେଖନ୍ତୁ, ଏସବୁ ପାହାଚ। ପାହାଚରେ ବେଶୀ ଗୋଡ଼ ବଥା, ଗଡ଼ି ଗଡ଼ିକିରି ଓହ୍ଲି ଓହ୍ଲି ଯାଇ ହେବ, ମାତ୍ର ଚଢ଼ିଲା ବେଳକୁ ଜଣାପଡ଼ିବନି। ଘରକୁ ଆସିଲେ ଗୋଡ଼ ଜବର ବଥା ହେବ, ବିନ୍ଧା ହେବ, ସେତେବେଳକୁ ଜଣାପଡ଼ିବ ବୁଲିବାର ମଜା, କିନ୍ତୁ ଏବେ ଜଣାପଡ଼ିବନି। ଦେଖନ୍ତୁ, ଏପଟେ ବି ଅଛି, ସବୁ ଚେୟାର ପଡ଼ିଛି, ତା ଭିତରେ ସବୁ ବି ଅଛନ୍ତି, ବସିଛନ୍ତି ସବୁ। ସେ ଛାତ ଉପରେ ବି ଘର ଅଛି, ସେଠି ବି ଲୋକ ବସିକି ଦେଖନ୍ତି, ନଦୀର ଦୃଶ୍ୟକୁ ଏନ୍ଜୟ କରନ୍ତି। ଏଇଠି ଦେଖନ୍ତୁ, ଆମେ ନଦୀ ପାଖରେ ଫାଇନାଲି ପହଞ୍ଚି ଗଲୁ। ଏପଟ ସାଇଡ଼୍ ମୁଁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ଏପଟ ସାଇଡ଼୍ ଭୋଜି କରନ୍ତି ସବୁ ନ୍ୟୁ ଇୟର୍ ବେଳେ। ତ ସେପଟ ସାଇଡ଼୍ ବହୁତ ଉଚ୍ଚା ଅଛି ଆଉ ତା ଉପରେ ପାହାଡ଼ ଅଛି। ରାମ ଲକ୍ଷ୍ମଣ ସୀତା ଅଛନ୍ତି। ପୁରୁଣା ଯୁଗରେ ସେଠି କୁହନ୍ତି ରାମ ଲକ୍ଷ୍ମଣ ସୀତା ଆସି ବାସ କରୁଥିଲେ। ତ ସେଠି ଗୋଟେ କୁଟୀର ହେଇକିରି ସେଠି ବି ରହିଛନ୍ତି। ତ ମୁଁ ସିଆଡ଼କୁ ଗଲିନି, ମୋର ଗୋଡ଼ ବଥା, ପାହାଡ଼ ଚଢ଼ି ପାରିଲି ନାହିଁ। ତ ମୁଁ ଇଆଡ଼େ ନଦୀକି ପଳେଇ ଆସିଲି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ମାଲକାନଗିରି। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା, ଆସି ବୁଲନ୍ତୁ। ଇକୋ ପାର୍କଟା ଭଲ ଲାଗିବ। ବିଶେଷ କରି ଶୀତ ଦିନେ ଆଇଲେ ବହୁତ ଭଲ ଲାଗିବ। ଥଣ୍ଡା ଥଣ୍ଡାରେ ବୁଲିବା ପାଇଁ ବହୁତ ଭଲ ଲାଗେ। ତ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ଜଣେଇବେ। ଭଲ ଲାଗିଲା ଆଉ ଗୋଟେ ନୂଆ ଭିଡ଼ିଓ।